ଆପଣମାନଙ୍କୁ ରୁଥ୍ ସମ୍ବଲପୁରୀ ବ୍ଲଗ୍ରେ welcome କରୁଛେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ମୋର ଆଶା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିକା ମୁଇଁ କାଣା ରୋଷେଇବାସ କରବି ତ ଆପଣମାନଙ୍କୁ ମୁଇଁ ସେୟାର କରବି। ଆଉ ଘରେ ଥାଇକିରି ମୁଇଁ ଆଉ କାଣା ବ୍ଲଗ୍ ସୁଟ୍ କରବି ବୋଲି ଭାବସି, ତ ସବୁବେଲେ ରନ୍ଧାବଢ଼ା ଦେଖବାର୍ ଲାଗି ବି ଭଲ୍ ନାଇଁ ଲାଗୁଥିବା ନା ଆପଣମାନଙ୍କୁ। ତ କେନ୍ସି ଆଡ଼େ ବି ତ ଯାଇ ନି ପାରବାର୍, ଏନ୍ତା ଛୁଟି ମାନକେ ଏକା ଯିବାର୍ ଲାଗି, ବୁଲବାର୍ ଲାଗି ଟାଇମ୍ ମିଲ୍ସି। ତ କେବେ କେନ୍ତା ଯାଏସୁଁ ବାହାରେ, ତ ଯେବେ ଗଲେ ଆପଣମାନଙ୍କୁ ମୁଇଁ ବାହାରର ଭ୍ୟୁ ବି ଆପଣମାନଙ୍କୁ ସେୟାର କରବି। ତ ଆଜି ଘରେ ଅଛେଁ, ତ ଆଜି ମୋ ରନ୍ଧାବଢ଼ା କାଣା ବନଉଛେଁ ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ତ ଆପଣମାନେ ଭିଡ଼ିଓକେ ୱାଚ୍ କରବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଯିମା କିଚେନ୍କେ ଆଉ ଆମର ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ମୁଇଁ କିଚେନ୍କେ ପଲେଇ ଆସିଛେଁ ଆଉ ଆଜି ବନାବି ଏଇଟା ଦେଖୁନ୍ ପିଆଜ ଶାଗ, ତାପରେ ଏଇଟା ପୁଟଲ କଷା ବନାବି। ତ ଚାଲୁନ୍ ଇହାଦେ ଏଇଟାକେ କାଟି ନେମା, ତାପରେ ମୁଇଁ ରେସିପି ସେୟାର କରୁଛେଁ। ତ ଦେଖୁନ୍, ପହଲା କରି ମୁଇଁ ପିଆଜ ଶାଗକେ ବନାବି, ମୁଇଁ କେନ୍ତା ବନାସି ଆପଣମାନଙ୍କୁ ସେୟାର କରୁଛେଁ। ତ ତେଲ ଗରମ ହେଇଗଲାନ, ତାପରେ ମୁଇଁ ସୋରଷ ଫୁଟେଇ ନଉଛେଁ। ଆଉ ମୁଇଁ ବହୁତ ଦିନ ଆପଣମାନଙ୍କୁ ରେସିପି ଆଉ ନାଇଁ ଦେଇନ, ତ ଏଥିଲାଗି ମୁଇଁ ଆଜି ଭାବୁଛେ କି ଆପଣମାନଙ୍କୁ ମୁଇଁ ରେସିପି ଦେଖେଇ ଦେସି। ତ ଦେଖୁନ୍, ଏଇଟା ମୋର୍ ପିଆଜ, ଲେସୁନ, ମିର୍ଚା ସବୁ ପକେଇ ନେଇଛେଁ। ତ ଭଲକରି ଇହାଦେ ଏଟାକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜି ନେମା। ତ ମୁଇଁ ପହିଲା କରି ବାଇଗଣଟା ମୁଇଁ ପକାବି, ଆଉ ଏକେ ସାଙ୍ଗେ ପକାଲେ ବି ହେଇଯିବା, କିଛି କଥା ନାଇଁ। ତ ମୁଇଁ ଆଗରୁ ପକେଇ ନଉଛେଁ। ଆଉ ବାଇଗଣଟା ଦେଖୁନ୍, ଚୋପା ମୁଇଁ ଛଡ଼େଇ ନେଇଛେଁ। ତ ଚୋପା ଛଡ଼େଇ ଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଚୋପା ମାନେ ଥିଲେ ନା ସେଟା ରହିଯିସି, ହେଥିର୍ଲାଗି ଏନ୍ତା ଚୋପା ନାଇଁ ଥିଲେ ପୁରା ବିଲି ଯିସି ବଢ଼ିଆ। ତ ଦେଖୁନ୍, ମୁଇଁ ନୁନ୍ ହଳଦୀ ପକେଇ ଦେଇଛେଁ ଆଉ ସିଝିଯିବା। ତାପରେ ମୁଇଁ ଟମାଟୋ ଗୁଟେ କାଟିଛେଁ ଛୋଟଟା ମିଡ଼ିୟମ୍ ସାଇଜ୍ର, ତ ସେଟା ପକେଇ ଦଉଛେଁ ଇହାଦେ। ତ ଦେଖୁନ୍, ବଢ଼ିଆ କରି ସିଝିଗଲା ଆମର ବାଇଗଣଟା। ତ ଆପଣମାନେ ଥରେ ଏନ୍ତା ରାନ୍ଧିକିରି ଦେଖିବେ। ଆଉ ପ୍ରାୟତଃ ମାନେ ପିଆଜ ଶାଗରେ ବେଶୀ ପାନି ବାହାରସି ନା, ତ ହେଥିର୍ଲାଗି ସେଟା ଅଲଗେ ସେ ଅଟେଇ ନେସନ୍, ତାପରେ ଫିର୍ ମାନେ ଲେସୁନ୍ ଦେଇକିରି ପରଜିସନ୍। ତ ଏକା ସାଙ୍ଗେ କଲେ ବି ହେନ୍ତା ଟେଷ୍ଟ ଲାଗ୍ସି, ଆଉ ଆଗରୁ ପିଆଜର ତାର୍ ପାଏନ୍ ମାନକେ ଅଟାଲେ ବି ସେନ୍ତା ଟେଷ୍ଟ ଲାଗ୍ସି। ତ ଦେଖୁନ୍, ମୋର୍ ସବୁ ଟମାଟୋ ବି ସିଝିଗଲା। ଆଉ ପିଆଜ ଶାଗ ଦେଖୁନ୍, ଏକଦମ୍ ପୁରା ଯେନ୍ଟାକି କଏଲିଟା କହେସନ୍ ହେନ୍ତାଟା ଥିଲା। ତ ଦେଖୁନ୍, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ମୁଇଁ ନୁନ୍ ପକେଇ ଦେଇଛେଁ ଆଉ ଘାଣ୍ଟି ଘୁଟାକିରି ଡାବି ଦେଇଛେନ। ତ ଦେଖୁନ୍, ଇନା ମୁଇଁ ପୁଟଲ କଷା କରବି, ତ ସେନେ ମୁଇଁ ମସଲା ବନଉଛେଁ। ବାଦାମ ଦେଇଛେଁ, ତାପରେ ଟମାଟୋ, ପିଆଜ, ଅଦା, ଲେସୁନ୍, ତ ପାଏନ୍ ଟିକେ ଦେଇକିରି ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମା। ଏଇଟା ଦେଖୁନ୍, ତାପରେ ଶାଗଟା ଆମର ରେଡ଼ି ହେଇଗଲା। ଦେଖୁନ୍, କେତେ ବଢ଼ିଆ ମସ୍ତ ସିଝି ଯାଇଛେ, ବିଲି ଯାଇଛେ ଆମର ବାଇଗଣଟା, ଆଉ ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ଇହାଦେ ତ ଶୀତ ମାସେ ପିଆଜ ଶାଗ ବହୁତ ମିଲ୍ସି ନା। ତ ଦେଖୁନ୍, ଏଇଟା ହେଇଗଲା। ଏଇଟାକେ ମୁଇଁ ଇହାଦେ ଗୋଟେ ଜାଗାରେ ତାକେ କାଢ଼ି ନେମି। ତାପରେ ଏଇଟା ଦେଖୁନ୍, ମୋର୍ ଦାଏଲ୍ ବି ହେଇଯାଇଥିଲା, ମୁଇଁ ପରଜି ଦେଇଥିଲି। ଆଉ ଏଇଟା ଦେଖୁନ୍, ମୋର୍ ଏଇଟା ହରଡ଼ ଦାଏଲ୍ ଆଉ ମୁଗ୍ ଦାଏଲ୍ ମିକ୍ସ କରିକିରି ମୁଇଁ ରାନ୍ଧସି, ଆଉ ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଏନ୍ତା ଆପଣମାନେ ବି ମିକ୍ସ କରିକିରି ଘାଏ ରାନ୍ଧି ଦେଖିବେ। ତ ଏଇଟା ମୁଇଁ ଇହାଦେ ରଖିନେସି। ତାପରେ ଦେଖୁନ୍, ମୁଇଁ ଏଇଟା ସେଇ କଢ଼େଇରେ ଏକା ତେଲ ପକେଇକିରି ପୁଟଲ ଆଲୁକେ ଫ୍ରାଏ କରିନେମା ଟିକେ ନୁନ୍ ଆଉ ହଳଦୀ ଦେଇକିରି। ତ ଏଇଟା ଦେଖୁନ୍, ମୁଇଁ କଢ଼େଇରେ ମୁଇଁ ତେଲ ପକେଇ ନେଇଛେଁ ଆଉ କିଛି ଜିରା ବି ଫୁଟେଇ ନେଇଛେଁ, ତାପରେ ତେଜପତ୍ତା ଆଉ ମିର୍ଚା। ତ କିଛି କାଟିକିରି ଇହାଦେ ନା ପକେଇ, କାଁଜେ କି ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଦେଇଛେଁ ନା। ତ ଦେଖୁନ୍, ଏଇଟା ମସଲା ମୁଇଁ ପକେଇ ଦେଇଛେଁ ଆଉ ଏଇନେ ମୁଇଁ ଶୁଖା ମସଲା ପକାବି ଆଉ ପଛେକା ପକାବି। ଦେଖୁନ୍, ଏଇଟା ପହିଲେ ନୁନ୍ ଦେଇକିରି ଏଟାକେ ଭଲକରି ଭାଜି ନେମା, ତାପରେ ପକାମା ଶୁଖା ବାଲା ମସଲା। ତ ଦେଖୁନ୍, କମ୍ ମସଲାରେ ହିଁ ଏଇଟା ବନାମା। ଆଉ ସବୁ ତ ଇନେ ପିଆଜ ଆଉ ଅଦା ଲେସୁନ୍ ଅଛେ ନା, ଆଉ ଟମାଟୋ ପକେଇଛେଁ। ଆଉ ଶୁଖା ବାଲା ମସଲା ଦେଖୁନ୍, ଏଖେନ୍ ମୁଇଁ ପକାବି। ତ ଏଇଟା ଦେଖୁନ୍, ବଢ଼ିଆ କରି ଟିକେ କଷି ହେଇଗଲାନ।
ହଳଦୀ ଟିକେ ପକେଇ ଦେଇଛେଁ, ତାପରେ ଜିରା, ଧନିଆ। ତାପରେ ଇନେ ମୁଇଁ ଚିକେନ୍ ମସଲା ପକାବି। ଚିକେନ୍ ମସଲା ଟିକେ ବହୁତ ଭଲ୍ ଲାଗ୍ସି ମତେ। ଆପଣମାନେ ଚାହିଁଲେ ମିଟ୍ ମସଲା ବି ପକେଇ ପାରବେ। ତ ଏଇଟା ମୁଇଁ ଚିକେନ୍ ମସଲା ଟିକେ ପକେଇ ଦଉଛେଁ ଆଉ ଘାଣ୍ଟିକିରି ଟିକେ ଆଉ ଟିକେ କଷି ହେବାର୍କେ ଦେମା। ତ ଏଇଟା ଦେଖୁନ୍, ମୋର୍ ପୁଟଲ କଷା ପୁରାପୁରି ରେଡ଼ି ହେଇଗଲା। ତ ଉପରେ ମୁଇଁ ଟିକେ ଧନିଆ ପତ୍ର ପକେଇ ଦେଇଛେଁ। ଆଉ ଦେଖୁନ୍, କେତେ ମସ୍ତ ଦିଶୁଛେ ନା, ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ। ଆଉ ଦେଖୁନ୍, ଏଟାକେ ମିକ୍ସ କରିଦେମା। ତ ଏଇଟା ଆମର ରେଡ଼ି ହେଇଗଲା। ତ ଆଜିର ରେସିପି କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟ କରିକିରି କହିବେ। ଭଲ ଲାଗିଲେ ଲାଇକ୍ କରବାର୍ କେ ନାଇଁ ଭୁଲବେ। ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ବି ଦବେଇ ଦେବେ। ତ ଦେଖୁନ୍, ଏଇଟା ରେଡ଼ି। ତାପରେ ମୁଇଁ ଟିକେ ଛାତ ଉପରକେ ଯାଇଥିଲି ଫ୍ରେଣ୍ଡସ୍, ଆଉ କିଛି ବାହାରର ଭିଉ ବି ଆପଣମାନଙ୍କୁ ସେୟାର କରିଦେଉଛେଁ, ଦେଖୁନ୍। ଆଉ ଆଜି ଟିକେ ମେଘୁଆ ମେଘୁଆ କରୁଥିଲା ଆଉ ଖରା ଏତ୍କି ନାଇଁ। ତ ଦେଖୁନ୍, ବାହାରର ଭିଉ କେନ୍ତା ଏନ୍ତା ଦିଶୁଛେ, ଗ୍ରୀନ୍ ଗ୍ରୀନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.